ବିନିକା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସରକାରୀ ଅର୍ଥ ହଡପ ଘଟଣାରେ ପୂର୍ବତନ ଅଧ୍ୟକ୍ଷ ସୌମ୍ୟରଞ୍ଜନ କ୍ଷେତି ଗିରଫ। ସୁବର୍ଣ୍ଣପୁର ବିନିକା ଆଦର୍ଶ ବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ସୌମ୍ୟରଞ୍ଜନ 2021ରୁ 22 ଓ 24ରୁ 25 ସେ ଅଧ୍ୟକ୍ଷ ଥିବାବେଳେ ଏହି ଦୁର୍ନୀତି ହୋଇଛି। ମଧ୍ୟାହ୍ନ ଭୋଜନ, ମୋ ସ୍କୁଲ ଅଭିଯାନ ଓ ଛାତ୍ରୀନିବାସ ନିର୍ମାଣରେ ରହିଥିବା 55,02,610 ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଥିଲା। ହଡପ ଅର୍ଥକୁ ଅନଲାଇନ୍ ବେଟିଂ ଆପ୍ରେ ଲଗାଇଥିଲେ ଅଧ୍ୟକ୍ଷ। ଜେରା ବେଳେ ଖୁଲାସା କରିଛନ୍ତି ପୂର୍ବତନ ଅଧ୍ୟକ୍ଷ ସୌମ୍ୟରଞ୍ଜନ କ୍ଷେତି। ହଡପ 55 ଲକ୍ଷ ଟଙ୍କାରୁ 11 ଲକ୍ଷ ଅନଲାଇନ୍ ବେଟିଂ ଆପ୍ରେ ସେ ଲଗାଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଯିଏ ଅଧ୍ୟକ୍ଷ ରହିଥିଲେ, ପୂର୍ବତନ ଅଧ୍ୟକ୍ଷ, ବେଟିଂ ଆପ୍ରେ ହଡପ ଟଙ୍କାକୁ ସେ ଲଗାଇଥିଲେ, ନିଜେ ଏକଥା ସ୍ୱୀକାର କରିଛନ୍ତି।
ଦେଖନ୍ତୁ ଦୀପ୍ତି, ଜଣେ ଶିକ୍ଷକ ଏବଂ ଜଣେ ଅଧ୍ୟକ୍ଷ ଆଦର୍ଶ ବିଦ୍ୟାଳୟର ଅନଲାଇନ ବେଟିଂରେ ଟଙ୍କା ଲଗାଉଛନ୍ତି ଏବଂ ତାକୁ ସରକାରୀ ଅର୍ଥକୁ ସେ ଲଗେଇଛନ୍ତି। 55,02,600 ଟଙ୍କା ଘୋଟାଲା କରିଛନ୍ତି, ଯୋଉ ଅର୍ଥ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ପାଇଁ ଆସିଥିଲା, ମୋ ସ୍କୁଲ ଅଭିଯାନ ପାଇଁ ଆସିଥିଲା ଏବଂ ଛାତ୍ରୀ ନିବାସ ନିର୍ମାଣ ପାଇଁ ଆସିଥିଲା। ସେ ଅର୍ଥକୁ 2021-25ରେ ଅଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି ଭିତରେ ଅର୍ଥ ଲକ୍ଷ ଏବଂ ସୋନପୁର ବିନିକା ଆଦର୍ଶ ବିଦ୍ୟାଳୟରେ ସେ ଅଧ୍ୟକ୍ଷ ଥାଇ କିଭଳି ସରକାରୀ ଅର୍ଥ ଘୋଟାଲା କଲେ ଏବଂ ଅର୍ଥକୁ ନେଇକି ଲଗେଇଲେ, ଯାହା ସମ୍ପତ୍ତି ଆପରେ ସେ ଟଙ୍କା ଲଗେଇଥିବା ସ୍ୱୀକାର କରିଛନ୍ତି। 11 ଲକ୍ଷ ଟଙ୍କା ଅନଲାଇନ ବେଟିଂରେ ଲଗାଇଛନ୍ତି ଏବଂ ଯେତେବେଳେ ତାଙ୍କର ସମ୍ପତ୍ତି କେତେ, ଆୟ ବହିର୍ଭୂତ ସମ୍ପତ୍ତି ଏଥିରୁ କଣ ରହିଛି, ଇଏ ନେଇକି ଯେତେବେଳେ ଭିଜିଲାନ୍ସ ତାର ଖୋଳତାଡ଼ ଆରମ୍ଭ କରିଛି, ସେ ସମୟରେ ସେ ଅନଲାଇନରେ ବେଟିଂ ଆପରେ ଟଙ୍କାକୁ ଲଗେଇଥିବା ସ୍ୱୀକାର କରିଛନ୍ତି। ଏବଂ ଜଣେ ଶିକ୍ଷକ ଭାବରେ, ଜଣେ ଶିକ୍ଷକ ସୌମ୍ୟରଞ୍ଜନ କ୍ଷେତି ଯିଏକି ଅଧ୍ୟକ୍ଷ ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏବଂ ଶହ ଶହ ସଂଖ୍ୟାରେ ପିଲା ତାଙ୍କ ପାଖରୁ ପାଠ ପଢିକି ବାହାରୁଛନ୍ତି, ସେ ପିଲାମାନଙ୍କର ସେ ସରକାର ଏପଟରେ ଅନଲାଇନ ବେଟିଂରେ ଅର୍ଥକୁ।
ବିଲକୁଲ, ଇଏ ଗୋଟେ ବଡ଼ ଖୁଲାସା, ନିଜେ ଖୁଲାସା କରିଛନ୍ତି ପୂର୍ବତନ ଅଧ୍ୟକ୍ଷ ଯେ ଆତ୍ମସାତ କରିଥିବା ଟଙ୍କା ସରକାରୀ ଅର୍ଥକୁ ସେ ବେଟିଂ ଆପ୍ରେ ଲଗାଇଥିଲେ। ପାଖାପାଖି 11 ଲକ୍ଷ ଟଙ୍କା ବେଟିଂ ଆପ୍ରେ ଲଗାଇଥିବା ଯାହା ସୂଚନା ମିଳିଛି। ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।